ବାଲେଶ୍ୱରରେ ପୁଣି କୁମ୍ଭୀର ଆତଙ୍କ। ସୋର ଅଞ୍ଚଳ ଦେଇ ବୋହି ଯାଇଥିବା ପିତାକାଳିଆ ନଦୀରେ କୁମ୍ଭୀର ଦେଖାଦେଇଛି। ଗତ 15 ଦିନ ତଳେ କାଂସବାଂଶ ନଦୀର ସଜ୍ଜନପୁରଠାରେ ଏକ 9 ଫୁଟିଆ ଲମ୍ବ କୁମ୍ଭୀର ଦେଖାଦେଇଥିଲା। ଏବେ ପୁଣି ଥରେ କାଂସବାଂଶ ନଦୀ ପାଖ ପିତାକାଳିଆ ନଦୀରେ କୁମ୍ଭୀର ଦେଖାଦେଇଛି। କୁମ୍ଭୀର ଦେଖାଯିବା ପରେ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସୋର ବ୍ଲକ ଚପରପଦା ଗାଁ ଦେଇ ଯାଇଥିବା ପିତାକାଳିଆ ନଦୀ ହୁଡ଼ାରେ ଏକ ବିରାଟ କୁମ୍ଭୀର ଥିବା ଗ୍ରାମବାସୀ ଦେଖିଥିଲେ। ଲୋକମାନେ ପାଟି କରିବାରୁ କୁମ୍ଭୀରଟି ପୁଣି ନଦୀକୁ ପଳାଇ ଯାଇଥିଲା। ନଦୀ ନିକଟରେ ଥିବା ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଯଥାଶୀଘ୍ର କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି, କାରଣ ନଦୀକୁ ନୀତିଦିନିଆ କାମ ପାଇଁ ଯାଉଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୋର ପ୍ରତିନିଧି ରାଜାରାମ ଦାସ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରାଜାରାମ, କୁମ୍ଭୀରକୁ ଧରିବା ନେଇ କିଛି ଯୋଜନା ଚାଲୁଛି କି ବନ ବିଭାଗର?
ଦେଖନ୍ତୁ, ବର୍ତ୍ତମାନ ଆମେ ସେଇ ଘଟଣାସ୍ଥଳରେ ପହଞ୍ଚୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଚପରପଦା ପିତାକାଳିଆ ନଦୀରେ, ଯୋଉଠିକି ବର୍ତ୍ତମାନ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା କୁମ୍ଭୀରଟି ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ରହିଥିଲା ଏବଂ ଦୁଇଟି ଗୋରୁ ଚଢୁଥିଲେ ସେଇ ଜାଗାରୁ ସେମାନେ ଚେଷ୍ଟା କରୁଥିଲେ ତାକୁ ଶିକାର କରିବା ପାଇଁ, କିନ୍ତୁ ସେ ପାରିଲା ନାହିଁ। ଶହ ଶହ ଲୋକ ଘଟଣାସ୍ଥଳରେ ଦେଖୁଥିଲେ। ଏ ହେଉଛି ନ୍ୟୁଜ୍ ସେଭେନରେ ପୁରା ସେଇ ଭିଜୁଆଲ ଦେଖୁଛନ୍ତି, ଯୋଉ ଜାଗାରେ କୁମ୍ଭୀରଟି ରହିଥିଲା ଆଡ଼ି ଉପରେ ଅପର ପାର୍ଶ୍ୱ ପିତାକାଳିଆର ନଦୀର ଅପର ପାର୍ଶ୍ୱରେ। ଏବଂ ଆମର ଯୋଉ ସିଧାସଳଖ ଜଣେ ଦେଖିଥିଲେ ମହିଳା ଏବଂ ନିଜେ ସୁଟିଂ କରୁଛନ୍ତି କ୍ୟାମେରା ମାଧ୍ୟମରେ, ତାଙ୍କୁ ପଚାରିବା ସେ ଯୋଉ କୁମ୍ଭୀରର ଗତିବିଧି ସମ୍ପର୍କରେ। ମ୍ୟାଡ଼ାମ, କଣ ଦେଖିଲେ, କଣ ସୁଟିଂ କଲେ ଟିକେ କହିବେ?
ମୁଁ ପିଲାଙ୍କୁ ସ୍କୁଲ ଆଣିବା ସମୟରେ ଦେଖିଲା ବେଳକୁ ଆମ ସେ ପାଖରେ କି ଶୋଇଥିଲା ଆଁ କରିକି। ମୁଁ ପାଖ ଲୋକକୁ କହିଲି, କହିଲା ପରେ ସେ କହିଲେ ଯେ ଆମକୁ ସେ ଗୁଧିଆ ଭଳିଆ ଜଣା ପଡ଼ୁଛି। ଆମେ ଭାବିଲୁ ଯେ ହଁ ଗୁଧିଆ, କୁମ୍ଭୀର ନୁହଁ ଗୁଧିଆ। ତା 10 ମିନିଟ୍ ପରେ ଗୋଟେ କଲେଜ ପିଲା ସେ ଆସିଲା, ସେଇ କଲେଜ ଛୁଆ ସେଇ ସେଠୁ।
ଆପଣ କଣ ନିଜେ ସୁଟିଂ କଲେ?
ହଁ, ମୁଁ ତାପରେ ସେଠି ବସିଲି, ଫୋନ୍ ସମସ୍ତଙ୍କୁ ଲଗା ହେଲା, ସମସ୍ତଙ୍କୁ ବି ପାଖ ଲୋକକୁ ଡାକିଲି, ସମସ୍ତେ ଆସିଲେ। ଆସିଲା
କେତେ ଫୁଟ ଲମ୍ବର ସେ କୁମ୍ଭୀରଟି ଆପଣ ଯୋଉ ସୁଟିଂ କଲେ, କେତେ ଫୁଟ ଲମ୍ବର, କେମିତି କଣ,
ସେ ତ 10-11 ଫୁଟ ପାଖାପାଖି ହବ। ସେ ଆମକୁ ତ ଆଉ ଦେଖା ହଉନଥାଏ, ଦୂରରେ ଥାଏ।
କେତେ ସମୟ ରହିଲା ସେ?
ସେ ହାରାହାରି 2 ଘଣ୍ଟା ପାଖାପାଖି ଆମେ ବି ରହିକି ସୁଟିଂ କଲୁ ବି, ଆମେ ସମସ୍ତେ ମୋବାଇଲ ଫଟୋ ଉଠେଇଲୁ, ସମସ୍ତଙ୍କୁ ପାଖ ପଡ଼ୋଶୀକି ବି ଡାକିଲୁ। ଆଉ ଡାକିଲା ପରେ ଆସିକି ସମସ୍ତେ ଦେଖିଲେ, ଦେଖିଲା ପରେ ଆମେ ଜାଣିଲୁ ଯେ କୁମ୍ଭୀର।
ଆଉ ଜଣେ ଅଛନ୍ତି। ଆଚ୍ଛା, ଜଙ୍ଗଲ ବିଭାଗ ପହଞ୍ଚିଥିଲା ଏବଂ ରେସ୍କ୍ୟୁ ଟିମ୍ ମିର୍ଜା ପହଞ୍ଚିଥିଲା, ସେ ସମ୍ପର୍କରେ କହିବେ ଟିକେ କଣ କୁମ୍ଭୀର?
ସେମାନେ ଆସିକି ବର୍ତ୍ତମାନ ପାଇଁ ଦେଖୁଛନ୍ତି କେମିତି କ'ଣ ଧରିବା ପାଇଁ, କେମିତି କ'ଣ ପ୍ଲାନିଂ କରୁଛନ୍ତି, କୋଉ ପଟେ କେମିତି କ'ଣ ସେ ବାହାରୁଛି, ବର୍ତ୍ତମାନ କେମିତି କ'ଣ ଧରିବା ପାଇଁ ସେମାନେ ଚାରିପଟରେ ଆସିକି ସବୁ ଦେଖିକି ବର୍ତ୍ତମାନ ପାଇଁ ଦେଖୁଛନ୍ତି କେମିତି କ'ଣ ଧରିବେ।
ଦେଖନ୍ତୁ, କୁମ୍ଭୀରକୁ ଧରିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚିଛି ମିର୍ଜା, ଯୋଉ ସାପ ଧରାଳି ମିର୍ଜା ଏବଂ ବନ ବିଭାଗର 2 ଜଣ କର୍ମଚାରୀ। ସେମାନେ ଗତିବିଧି, କୁମ୍ଭୀରର ଗତିବିଧିକୁ ତାକୁ ୱାଚ୍ କରୁଛନ୍ତି ଯେ କିଭଳି ଏବଂ ପ୍ଲାନିଂ କରୁଛନ୍ତି କିଭଳି ଧରିବେ। ଏଇ କୁମ୍ଭୀରଟି ଗତ 15 ଦିନ ତଳେ କାଂସବାଂଶ ନଦୀରେ ଦେଖାଦେଇଥିଲା ସାଜନପୁରରେ। ଏବଂ ଯାହା ଜଙ୍ଗଲ ବିଭାଗ କହିବା କଥା ଯେ ଏଇ ଜଙ୍ଗଲଟି ରାଜନଗରରୁ ସମୁଦ୍ର ପଥ ଦେଇ ବାହାନଗା ବ୍ଲକ ଖରାସାପୁର ଯୋଉ ମୁହାଣ ଅଛି, ପଞ୍ଚୁବିଶା ନଦୀର ମୁହାଣ ଅଛି, ସେଇ ଜାଗାରେ ସେ ବନି ଜଙ୍ଗଲରେ ରୁହନ୍ତି। ପାଖାପାଖି ଦୁଇଟି, ଜଙ୍ଗଲ ବିଭାଗ କହିବା କଥା ଯେ ଦୁଇଟି କୁମ୍ଭୀର ଏଇଭଳି ରହିଛନ୍ତି କାଂସବାଂଶ ନଦୀ ଏବଂ ଯାହାକୁ ସଂଲଗ୍ନ କରୁଛି ଏ ପିତାକାଳିଆକୁ। ଏଇ ଦୁଇଟିରେ ସେମାନେ ଗତିବିଧି ଚଳପ୍ରଚଳ ହେଉଛନ୍ତି 2 ବର୍ଷ ହେଲା ଏବଂ ତାଙ୍କ ଉପରେ ନଜର ରଖାଯାଇଛି। ତେବେ ସେମାନଙ୍କୁ ରେସ୍କ୍ୟୁ କରି ନିଶ୍ଚିତ ଭାବରେ ତାଙ୍କୁ ଜଙ୍ଗଲ ବିଭାଗ ଲକ୍ଷ୍ୟ ରଖିଛି। ଆମେ ମିର୍ଜା ଏଇଠି ଅଛନ୍ତି, ମିର୍ଜା ଯିଏକି ରେସ୍କ୍ୟୁ କରିବା ପାଇଁ ଅଛନ୍ତି। ଆପଣ କଣ ଦେଖୁଛନ୍ତି?
ବର୍ତ୍ତମାନ ଯାହା ଏଠିକି ଆମେ ପ୍ରୋସେସିଂ ଦେଖିଲୁ, ଯେଉଁ ପ୍ରୋସେସିଂ ଅଛି, ଆମେ ଆରପଟେ ଯିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କୌଣସି ରାସ୍ତା ନାହିଁ, କୌଣସି ଇଏ ନାହିଁ। ଆମେ ବର୍ତ୍ତମାନ ଭଟଭଟି ଆଉ ଜାଲ।
ଆପଣ ନିଜେ ଦେଖିଲେଣି କି କୁମ୍ଭୀରଟି?
ହଁ, ମୁଁ କୁମ୍ଭୀରଟା ଦେଖିନି। 10ରୁ 12 ଫୁଟ ପାଖାପାଖି କୁମ୍ଭୀରଟା ଅଛି। ମାନେ ସେ ଗାଈକୁ ଗୋଟେ ମାନେ ଟାର୍ଗେଟ କରୁଥିଲା, ନିଜେ ବି ଆମେ ଦେଖୁଛୁ। ତ ବର୍ତ୍ତମାନ ଆମେ ପ୍ରୋସେସିଂ ନିଶ୍ଚୟ ପ୍ରୋସେସିଂ ଚାଲିଛି, ଧରା ହବ।
ତେବେ ଆପଣ ଧରିପାରିବେ ବୋଲି ପୂର୍ବରୁ ଧରିଛନ୍ତି କି ଆପଣ?
ଆମେ ଧରା ଅଛି 4-5ଟା କାନ୍ତର ଆମେ କ୍ରୋକୋଡାଇଲ୍ ଅଲରେଡ଼ି ରେସ୍କ୍ୟୁ କରିଛୁ। ଆଉ ଏ କ୍ରୋକୋଡାଇଲ୍ଟାକୁ ଆମେ ରେସ୍କ୍ୟୁ କରିବୁ, ଅବଶ୍ୟ ଟିକେ ସମୟ ଲାଗିବ।
ଆଚ୍ଛା, ଯାହା କହିବା କଥା ମିର୍ଜାଙ୍କର ଯେ ସେ ରେସ୍କ୍ୟୁ କରିବେ ଏବଂ ତାକୁ ସେ ନିଜେ ଆଖିରେ ଦେଖିଲେଣି ଏବଂ ତାଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ଆପଣମାନେ ସିଧାସଳଖ।
ନିଶ୍ଚିତ ଭାବେ ରାଜାରାମ, ଯେମିତି ଆପଣ କହୁଛନ୍ତି ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେମିତି ମିର୍ଜା କହିଲେ ଯେ ଆଉ ଟିକେ ସମୟ ଲାଗିବ, ତେଣୁ ନିଶ୍ଚିତ ଆମେ ଅପେକ୍ଷା କରିବା ଯେ ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି ଏବଂ କେତେ ଶୀଘ୍ର କୁମ୍ଭୀରଟି ରେସ୍କ୍ୟୁ ହେଉଛି।